ମୁରବୀ ବିହୀନ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ପିପିଲି ଉପନିର୍ବାଚନରେ କଂଗ୍ରେସ ଅମାନତ ହାରିବା ପରେ ଦଳରେ ଆରମ୍ଭ ହୋଇଯାଇଛି ବିରୋଧ। ଦୀର୍ଘ ଦିନରୁ କୁହୁଳୁଥିବା ନିଆଁ ଏବେ ପଦାକୁ ବାହାରିଛି। କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ପିସିସି ସଭାପତିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ କଂଗ୍ରେସ ମୁଖିଆ ନିରଞ୍ଜନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ କରିଛନ୍ତି ଦଳୀୟ ନେତାମାନେ। କଂଗ୍ରେସର ଅନ୍ତର୍କନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି। ଦଳର କିଛି ନେତା ନିରଞ୍ଜନ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ସେପଟେ ନିରଞ୍ଜନ କିନ୍ତୁ ଏ ବିଷୟରେ ସ୍ପଷ୍ଟ କରିନାହାନ୍ତି। ଦେଶର ସର୍ବପୁରାତନ ଦଳର ପ୍ରଦର୍ଶନକୁ ନେଇ ସିଧାସଳଖ ଟାର୍ଗେଟରେ ପିସିସି ସଭାପତି। ପିପିଲି ଉପନିର୍ବାଚନ ବିପର୍ଯ୍ୟୟ ପରେ ଦଳୀୟ କର୍ମୀଙ୍କ ରୋଷର ଶିକାର ହୋଇଛନ୍ତି ରାଜ୍ୟ କଂଗ୍ରେସ ମୁଖିଆ। ପିସିସି ସଭାପତି ଇସ୍ତଫା ଦେଇଛନ୍ତି ବୋଲି ଚର୍ଚ୍ଚା ବି ଜୋର ଧରିଛି। ନିରଞ୍ଜନଙ୍କ ଇସ୍ତଫାକୁ ନେଇ ସୁର ରାଉତରାୟ କହିଛନ୍ତି, ସଭାପତି ଇସ୍ତଫା ଦେଇଛନ୍ତି କି ନାହିଁ ତୁରନ୍ତ ସ୍ପଷ୍ଟ କରନ୍ତୁ। ଯଦି ଇସ୍ତଫା ଦେଇଛନ୍ତି ତେବେ ଘୋଷଣା କରନ୍ତୁ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ତର୍ଜମା କରି ଓଡ଼ିଶା ପ୍ରଦେଶ କଂଗ୍ରେସ ଉପରେ ନିଷ୍ପତ୍ତି ନିଅନ୍ତୁ। ଆଗକୁ ନିର୍ବାଚନ, ଏଭଳି ଅବସ୍ଥା ଦଳର କର୍ମୀଙ୍କ ଉପରେ ପଡୁଛି।
ପ୍ରକୃତରେ ଇସ୍ତଫା ଦେଇଛନ୍ତି ନା ନାହିଁ ମୁଁ ଜାଣେ ନା। ସେ ବି ନିଜେ ସ୍ପଷ୍ଟ କହୁନାହାନ୍ତି ମୁଁ ଇସ୍ତଫା ଦେଇଛି ବୋଲି। ଶରତ ରାଉତ ଜଣେ ଆମ ଦଳର ଆଗୁଆ ଧାଡ଼ି ନେତା, ସେ କହିଛନ୍ତି ବୋଲି ସାମ୍ବାଦିକ ଭାଇମାନେ କହୁଛନ୍ତି। ଯଦି ଦେଇଛନ୍ତି କ୍ଲିଅର କରନ୍ତୁ। ମୋ ମତ ହଉଛି ଯଦି ଦେଇଛନ୍ତି ସେ ସ୍ପଷ୍ଟ କୁହନ୍ତୁ ମୁଁ ଦେଇଛି।
ସେପଟେ ରାଜ୍ୟ କଂଗ୍ରେସର ଅବସ୍ଥାକୁ ନେଇ ପୂର୍ବତନ ପିସିସି ସଭାପତି ଶରତ ରାଉତ ପ୍ରତିକ୍ରିୟା ରଖି କହିଛନ୍ତି, ଏ ବିଷୟରେ ନିରଞ୍ଜନ ପଟ୍ଟନାୟକ ହିଁ ମତ ରଖିପାରିବେ। ଦଳର ଏଭଳି ସ୍ଥିତି ଦଳୀୟ କର୍ମୀଙ୍କ ଉପରେ ପଡୁଛି। ଯଦି ଇସ୍ତଫା ଦେଇଛନ୍ତି ତେବେ ସେ ନିଜେ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ଶରତ।
ତାଙ୍କ ଇସ୍ତଫା ଦେବା ନ ଦେବା ସମ୍ପର୍କରେ ସେ ନିଜେ କହିପାରିବେ। ତେଣୁ ଇସ୍ତଫା କପି ଯଦି ଆମ ପାଖକୁ ପଠେଇଥାନ୍ତେ, ଆମେ କହିଥାନ୍ତେ ଯେ ହଁ, ଇସ୍ତଫା ଦେଇଛନ୍ତି କି ନାହିଁ। ତେଣୁ ମିଡିଆରେ ଆସୁଛି ଇସ୍ତଫା ଦେଇଛନ୍ତି, କିଏ କହୁଛନ୍ତି ଇସ୍ତଫା ଦେଇଛନ୍ତି, କିଏ କହୁଛନ୍ତି ଇସ୍ତଫା ଦେଇନାହାନ୍ତି, କିଏ କହୁଛନ୍ତି ଦିଲ୍ଲୀ ଯାଇଛନ୍ତି, କିଏ କହୁଛନ୍ତି କଲିକତା ଯାଇଛନ୍ତି। ତେଣୁ ସେସବୁ ବାହାର ଉଡ଼ା ସମ୍ବାଦ ସବୁ।
ବା ପିସିସି ସଭାପତି କିଏ ପରମାନେଣ୍ଟ କି? କେହି ମଣିଷ ଜୀବନ ପରମାନେଣ୍ଟ କି? ଆମର ଗୋଟେ ନ୍ୟାସନାଲ ଦଳ, ହଁ, ଆମର ତ ବିଜେଡିଙ୍କ ଭଳିଆ ପ୍ରାଇଭେଟ ଦଳ ନୁହଁ, ପ୍ରାଇଭେଟ ଲିମିଟେଡ। ତେଣୁ ସଭାପତି ରହିବା ନ ରହିବା ଏଟା ସବୁ ଆମର ହାଇକମାଣ୍ଡ ଉପରେ ନିର୍ଭର କରେ।
ଦେଶର ସର୍ବପୁରାତନ ଦଳ କଂଗ୍ରେସର ଭାଗ୍ୟ ସାରା ଦେଶରେ ସଙ୍କଟ ଭିତରେ ଗତି କରୁଥିବା ବେଳେ ଓଡ଼ିଶାରେ ସମାନ ଛବି ଦେଖିବାକୁ ମିଳିଛି। ପିସିସି ସଭାପତି ପରିବର୍ତ୍ତନ ନେଇ କେବେ ସ୍ପଷ୍ଟ ଚିତ୍ର ଆସିବ ଆଉ ଆଗକୁ ରାଜ୍ୟ କଂଗ୍ରେସର ଗତି କୁଆଡ଼େ ଯାଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟଙ୍କ ରିପୋର୍ଟ, ଇଟିଭି ଭାରତ।